ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। Praise the Lord. ଆଜିର ପଠନ ପାଇଁ ଆମେ ମାଥିଉଙ୍କ ଲିଖିତ ସୁସମାଚାର 12 ଅଧ୍ୟାୟରେ ଆମେ ନେବା, 38 ପଦଠାରୁ ପଢ଼ୁଛି। ଏହାପରେ କେତେକ ଫାରିସୀ ଏବଂ ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଛି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଯୋନାସଙ୍କର ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଯୋନାସ ଯେପରି 3 ଦିନ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଏବଂ 3 ରାତି ଭୂଗର୍ଭରେ ରହିବେ। ବିଚାର ଦିନରେ ନିନିବେର ଲୋକେ ଉଠି ଏହି ଜାତି ବିରୁଦ୍ଧରେ ଦୋଷାରୋପ କରିବେ, କାରଣ ଯୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରିଥିଲେ। ଆଉ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ଏହି ଜାତି ଲୋକ ସହିତ ଉଠିବ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବ, କାରଣ ସେ ସଲୋମନଙ୍କର ବିଜ୍ଞ ବଚନ ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରରୁ ସେ ଆସିଥିଲେ। ଆଉ ଦେଖ, ଏଠାରେ ସଲୋମନ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠାରେ ଦେଖୁଛୁ ଆଜି କେତେ ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ ଆସି ଯୀଶୁଙ୍କ ଠାରୁ ତାଙ୍କର ଦିବ୍ୟତ୍ୱର ଗୋଟିଏ ପ୍ରମାଣ ମାଗୁଛନ୍ତି ଏବଂ ଯୀଶୁ ଏଥିରେ ବିରକ୍ତ ହେଇକରି କହୁଛନ୍ତି, ଲଜ୍ଜାହୀନ ଜନତା, ଦୁଷ୍ଟ ଜନତା ଏହା, ସେମାନେ ଆହୁରି ମଧ୍ୟ ନିଦର୍ଶନ ଚାହୁଁଛନ୍ତି। ଯୀଶୁଙ୍କର ଜୀବନୀରେ ଏହି ଲୋକମାନେ ପ୍ରକୃତରେ ଅନେକ ନିଦର୍ଶନମାନେ ଦେଖି ସାରିଥିଲେ ସତ, କାରଣ ଆମେ ଜାଣୁଛୁ ମାର୍କ 2 ଅଧ୍ୟାୟରେ ଯେତେବେଳେ ଯୀଶୁ ସେ ପକ୍ଷାଘାତୀ ରୋଗୀଙ୍କୁ ପାପ କ୍ଷମା କରିଦେଉଛନ୍ତି ଏବଂ ପାପ କ୍ଷମା କରିବାର ଅଧିକାର ଅଛି ବୋଲି ତାର ଗୋଟିଏ ପ୍ରମାଣ ସ୍ୱରୂପ ତାଙ୍କୁ କେବଳ ଗୋଟିଏ ବାକ୍ୟରେ ଚଳାଉଛନ୍ତି, ଉଠ, ତୁମେ ଖଟ ଧରିକିରି ଘରକୁ ଚାଲିଯାଅ। ଜନ୍ମଠୁ କେବେ ମଧ୍ୟ ଉଠି ନଥିବା ଲୋକ, ଚାଲି ନଥିବା ଲୋକ ଯୀଶୁଙ୍କର ଗୋଟିଏ ପଦରେ ମାତ୍ର ସେ ଉଠିଲେ ଏବଂ ଚାଲିଲେ। Praise the Lord. ଏସବୁ ଫାରିସୀମାନଙ୍କ ଦେଖାଣିଆରେ ସେମାନଙ୍କର ଉପସ୍ଥିତିରେ ହିଁ ଏଟା ହେଇଥିଲା। ସେ ଏରିଆ ଲୋକମାନେ ସମସ୍ତେ ଜାଣୁଛନ୍ତି କେମିତି ଯୀଶୁ 5 ଖଣ୍ଡ ରୁଟିରେ 5000 ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ଖାଇବାକୁ ଯଥେଷ୍ଟ ଦେଇଥିଲେ ବୋଲିକିରି। ଆହୁରି ମଧ୍ୟ ସେ ନାଇମର ଏକମାତ୍ର ପିଲା ସେ ମରଣ ହେଇଥିଲା, ତାଙ୍କର ଦୁଃଖ ଦେଖି ଯୀଶୁ ସେ ମୃତ ହେଇଥିବା ବାଳକଙ୍କୁ ଉଠାଇକିରି ସେ ବିଧବା ସ୍ତ୍ରୀକୁ ଦେଇଥିବାଟା କଥା ମଧ୍ୟ ଅଧିକାଂଶ ଲୋକମାନେ ଜାଣିସାରିଥିବା କଥା ଗୁଡ଼ାକୁ। ଏ ବ୍ୟତୀତ କେତେ କୁଷ୍ଠୀ ରୋଗୀମାନେ, କେତେ ପକ୍ଷାଘାତୀ ରୋଗୀମାନେ, ଯୀଶୁଙ୍କ ନିକଟକୁ ଆସୁଥିବା ଲୋକମାନେ ସମସ୍ତେ ଯେକୌଣସି ମଧ୍ୟ ଆଶ୍ଚର୍ଯ୍ୟ କି ଗୋଟିଏ ଅଦ୍ଭୁତ କାର୍ଯ୍ୟ ଦର୍ଶନ କରିକିରି ନହେଲେ ଅନୁଭବ କରିକିରି ଆଗା ଫେରୁଥିଲେ। ଏତିକି ହେଲା ପରେ ମଧ୍ୟ ଏମାନେ ବର୍ତ୍ତମାନ ସେ ଗୋଟିଏ ନିଦର୍ଶନ, ଗୋଟିଏ ଚିହ୍ନ ମାଗି ଆସିଅଛନ୍ତି। ତେଣୁ ଯୀଶୁଙ୍କର ବିରକ୍ତି ଏଥିରେ ପ୍ରକାଶିତ ହେଉଛି, ଏହା ଗୋଟିଏ ଦୁଷ୍ଟ ଜନତା, ଲଜ୍ଜାହୀନତା ଜାତି ବୋଲିକିରି କହିକିରି ଯୀଶୁ କହିଅଛନ୍ତି। ଭାଇ ଭଉଣୀମାନେ, ପ୍ରକୃତରେ ଏହି ଫାରସୀ ଏବଂ ଧର୍ମଶାସ୍ତ୍ରୀମାନଙ୍କର ଗୋଟିଏ ଖୋଲା ହୃଦୟ ନଥିଲା। ସେଟା ହେଉଛି କଥା। ସତକୁ ସତ ଅଙ୍ଗୀକାର କରିବା ପାଇଁ ଏବଂ ମିଛକୁ ମିଛ ବୋଲି ପ୍ରକାଶ କରିବା ପାଇଁ ଥିବା ଗୋଟିଏ କଥା, ଖୋଲା ହୃଦୟ, ଓପନ୍ ହାର୍ଟ ସେମାନଙ୍କର ନଥିବାରୁ ସେମାନେ ସବୁବେଳେ ଯୀଶୁଙ୍କୁ ଯେକୌଣସି ଗୋଟିଏ ଦୋଷାରୋପ କରିବା ପାଇଁ ନହେଲେ ପରିହାସ କରିବା ପାଇଁ ଆଗା ସେମାନେ ଅବସର କି ସୁବିଧା ଖୋଜୁଥିଲା। ତେଣୁ କରିକିରି ଆଗା ସେମାନେ ଆସି ଏହିଭଳି ଗୋଟିଏ ନିଦର୍ଶନର କଥା କରିଛନ୍ତି। ଭାଇ ଭଉଣୀମାନେ, ପ୍ରକୃତରେ ଆମ୍ଭମାନଙ୍କୁ ଦରକାର ଅଛି ଗୋଟିଏ ଖୋଲା ହୃଦୟ, ଯାହା ସତକୁ ସତ ବୋଲି ଗ୍ରହଣ କରିବା ପାଇଁ ଏବଂ ମିଛକୁ ମିଛ ବୋଲିକିରି କହିବା ପାଇଁ ଥିବା ସେହି କଥାଟା ଆମକୁ ସମସ୍ତଙ୍କୁ ନିତାନ୍ତ ଦରକାର ପଡ଼ିଛି। ନଥିଲେ ଏହିଭଳି କଥା ଗୁଡ଼ାକ ସବୁ ଆମେ ଈଶ୍ୱରଙ୍କ ଠାରୁ ମଧ୍ୟ ନିଦର୍ଶନ ଚାହିଁକିରି ରହିବୁ। ଯୀଶୁଙ୍କର ଅନୁସନ୍ଧାନରେ ଆସୁଥିବା ଗୋଟିଏ ଦଳ ଲୋକମାନଙ୍କର କଥା ଏଠାରେ ଆମେ ପ୍ରକାଶ କରୁଛି ମୁଁ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟରେ 20 ପଦରେ ଗୋଟିଏ ଦଳ ଲୋକମାନେ ଆସିକି ଯୀଶୁଙ୍କୁ ପଚାରିଛନ୍ତି, ଯାହାଙ୍କର ଆସିବାର ଥିଲା ଆପଣ କ'ଣ ସେହି, ନା ଆମେ ଆଉ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ ବୋଲିକିରି ଗୋଟିଏ ସ୍ନାପକ ଯୋହନଙ୍କର ଶିଷ୍ୟଗଣ ଆସିକିରି ପଚାରିଛନ୍ତି। ଠିକ୍ ସେହି ସମୟରେ ଯୀଶୁ ଅନେକ ରୋଗୀ, ପୀଡ଼ିତ ଏବଂ ଭୂତଗ୍ରସ୍ତ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଅନ୍ଧ ଲୋକଙ୍କୁ ଦୃଷ୍ଟିଶକ୍ତି ଦେଲେ। ଏଣୁ ଯୋହନ ବାପ୍ତିସ୍ତଙ୍କ ଦ୍ୱାରା ପ୍ରେରିତ ଲୋକମାନଙ୍କୁ ଯୀଶୁ କହିଲେ, ଯାଅ ଏବଂ ତୁମେମାନେ ଯାହା ଦେଖିଲ ଏବଂ ଶୁଣିଲ ତାହା ଯୋହନଙ୍କୁ କୁହ। ଅନ୍ଧ ଦୃଷ୍ଟିଶକ୍ତି ପାଆନ୍ତି, ପଙ୍ଗୁ ଚାଲନ୍ତି, କୁଷ୍ଠରୋଗୀମାନେ ଶୁଚି ହୁଅନ୍ତି, ବଧିର ଶୁଣନ୍ତି, ମୃତମାନେ ଜୀବିତ ହୁଅନ୍ତି ଏବଂ ଦରିଦ୍ରମାନଙ୍କୁ ସୁସମାଚାର ପ୍ରଚାର କରାଯାଉଛି। ଏବଂ ଧନ୍ୟ ଯେଉଁମାନେ ମୋ ସକାଶେ ଅପମାନ ବୋଧ କରନ୍ତି ନାହିଁ। ଭାଇ ଭଉଣୀମାନେ, ଯୀଶୁଙ୍କ ପାଇଁ ବୋଲି ଅପମାନ ବୋଧ କରୁଥିବା ଲୋକମାନଙ୍କର କଥା ଆଗା କଷ୍ଟକର, ଦୁଷ୍କର। ତେଣୁ ଯୀଶୁଙ୍କର ବ୍ୟକ୍ତିତ୍ୱକୁ ଆମେ ମାନି କେବେ ମଧ୍ୟ ତାଙ୍କ ସକାଶେ ଆମେ ଅପମାନ ବୋଧ କରିବା ନାହିଁ। ଯୀଶୁ ସତରେ ଈଶ୍ୱରଙ୍କର ପୁତ୍ର, ଆମ ମାନବ ଜାତିର ପରିତ୍ରାଣ ପାଇଁ ପିତା ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ଆମର ମୁକ୍ତିଦାତା ପ୍ରଭୁ ବୋଲିକିରି ସରଳ ମନରେ ଆମେ ତାଙ୍କୁ ବିଶ୍ୱାସ କରି ତାଙ୍କର କଥାରେ ଏବଂ ବାକ୍ୟରେ, ତାଙ୍କର କର୍ମରେ ଏବଂ କାର୍ଯ୍ୟରେ ଆମ୍ଭେମାନେ ବିଶ୍ୱାସ ରଖି କେବେ ମଧ୍ୟ ତାଙ୍କଠାରୁ ଆହୁରି ଅଧିକ ନିଦର୍ଶନ ମାଗିବାକୁ ନ ପଡ଼ିଲା ଭଳି ଥିବା ଗୋଟିଏ ଜୀବନୀରେ ସରଳତା ଏବଂ ନମ୍ରତା ଆମ୍ଭମାନଙ୍କର ସମସ୍ତଙ୍କର ଥାଉ। Praise the Lord.